ନମସ୍କାର, କୃଷି ଜାଗରଣକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ତୃତୀୟ ବିଶ୍ୱ ଜୈବିକ ପଦର୍ଶନ 2022 ଜୈବିକ କୃଷି ଉତ୍ପାଦକ ପ୍ରକ୍ରିୟାକରଣ କରୁଥିବା ବ୍ୟକ୍ତିବିଶେଷ ଏବଂ ଜୈବିକ ଉତ୍ପାଦନକୁ ଅନ୍ୟ ଏକ ଜାଗାରେ ପହଞ୍ଚାଉଥିବା ବ୍ୟକ୍ତିଗଣ, ଏହା ସହ ଜଡ଼ିତ ଥିବା ଶିଳ୍ପ ସଂସ୍ଥାମାନଙ୍କୁ ନେଇ ଗଠିତ ହୋଇଛି ତୃତୀୟ ବିଶ୍ୱ ଜୈବିକ ପଦର୍ଶନ 2022 କନଫରେନ୍ସ। ଏହାର ମୁଖ୍ୟ ଲକ୍ଷ୍ୟ ରହିଛି ମାନବିକତାକୁ ଲାଭ ଦେବା ଏବଂ ଯେକୌଣସି ଉତ୍ପାଦନର ମୂଲ୍ୟ ହ୍ରାସ କରିବା ଏବଂ ସୁଲଭ ମୂଲ୍ୟରେ ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିବା ଓ ଦୀର୍ଘ ସମୟ ପର୍ଯ୍ୟନ୍ତ ଏହି ଜୈବିକ ଉତ୍ପାଦନ କିପରି ହୋଇପାରିବ ସେହି ବିଷୟରେ ଅଧିକ କାମ କରିବା, ଏହି ଉତ୍ପାଦନକୁ ଆପଣାଉଥିବା ଗ୍ରାହକମାନଙ୍କର ଉତ୍ପାଦନ ବୃଦ୍ଧି ଦିଗରେ କାମ କରିବା ଏହାର ମୁଖ୍ୟ ଲକ୍ଷ୍ୟ ଅଟେ। କୃଷି ଜାଗରଣ ଏହି ତୃତୀୟ ବିଶ୍ୱ ଜୈବିକ ପଦର୍ଶନ 2022ର ମିଡିଆ ପାର୍ଟନର ଅଟେ।
तो हमें ऑर्गेनिक खेती को बढ़ावा देने की आवश्यकता है, ऑर्गेनिक खेती को मजबूत करने की आवश्यकता है। ऑर्गेनिक खेती मैक्सिमम 50, 60, 70% होनी चाहिए। उसके लिए जरूर हमारे सरकार के तरफ से आपको जो भी योगदान है वो देने के लिए हम तैयार है। आपका जो प्रोडक्ट है उस प्रोडक्ट को एक्सपोर्ट करने के लिए जो भी मदद चाहिए वो मदद हम देने के लिए तैयार है। यहाँ भी आपके प्रोडक्ट को मैक्सिमम मदद करने के लिए एमएसएमई डिपार्टमेंट है, हमारे माननीय नारायण राणे जी उसके मिनिस्टर है, हमारे महाराष्ट्र के हैं, और बहुत सारी योजनाएं इस माध्यम से मिलती है। अगर 1 करोड़ का प्रोजेक्ट अगर आपका है तो उसमें 90 लाख रुपया सब्सिडी मिलती है। खाली 10 लाख रुपया अपना भरना पड़ता है, 90 लाख रुपए एमएसएमई डिपार्टमेंट का मिलता है, उसमें 50-100 लोगों को रोजगार भी मिलता है।
ଚିଙ୍ଗୁଡ଼ି ଚାଷ ପାଇଁ ସହାୟତା ମୂଲ୍ୟ ବୃଦ୍ଧି। ଓଡ଼ିଶାରେ ମାଛର ଚାହିଦା ଅଧିକ ଥିବାବେଳେ ମାଛ ଚାଷ ପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରକାର ପ୍ରୋତ୍ସାହନ ମଧ୍ୟ ଯୋଗାଉଛନ୍ତି। ମାଛ ଚାଷ ପାଇଁ ରାଜ୍ୟ ସରକାରଙ୍କ ଥିବା ଯୋଜନାଗୁଡ଼ିକ ମଧ୍ୟରେ ସରକାର କିଛି ନୂତନ ଯୋଜନା ଅପଡେଟ୍ କରିଛନ୍ତି। ମତ୍ସ୍ୟ ପୋଖରୀ ଯୋଜନା, ନୂତନ ପୋଖରୀ ଖନନର ଖର୍ଚ୍ଚ ଅଟକଳ, ନୀଳ ବିପ୍ଳବ ବା ବ୍ଲୁ ରେଭଲ୍ୟୁସନ ଯୋଜନା ପୂର୍ବପରି ରହିଥିବା ବେଳେ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାର ମଧୁର ମାଛ ଚାଷ ଯୋଜନା ଅନ୍ତର୍ଭୁକ୍ତ ଚିଙ୍ଗୁଡ଼ି ଚାଷରେ ସରକାର ସହାୟତା ମୂଲ୍ୟ ବୃଦ୍ଧି କରିଛନ୍ତି। ରାଜ୍ୟରେ ଗୋଟିଏ ଦିନରେ 26 ଏଚ୍ଏଫ୍ଏମ୍ଡି ଆକ୍ରାନ୍ତ। ରାଜ୍ୟରେ ଗୋଟିଏ ଦିନରେ 26 ଜଣ ଏଚ୍ଏଫ୍ଏମ୍ଡି ବା ହ୍ୟାଣ୍ଡ ଫୁଟ୍ ମାଉଥ୍ ଡିଜିଜ୍ ଆକ୍ରାନ୍ତ ଶିଶୁ ଚିହ୍ନଟ ପରେ ରାଜ୍ୟରେ ଏକ ପ୍ରକାର ଆତଙ୍କ ସୃଷ୍ଟି ହୋଇଛି। ଅନେକ ଏହାକୁ ଅନ୍ୟ ରାଜ୍ୟରେ ଦେଖାଦେଇଥିବା ଟମାଟୋ ଫ୍ଲୁ ସହିତ ତୁଳନା କରିଛନ୍ତି। ମାତ୍ର ଏଚ୍ଏଫ୍ଏମ୍ଡି ଟମାଟୋ ଫ୍ଲୁ ନୁହେଁ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ରାଜ୍ୟ ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶକ ଡକ୍ଟର ବିଜୟ ମହାପାତ୍ର କହିଛନ୍ତି, ଏହି ଟମାଟୋ ଫ୍ଲୁ ନୁହେଁ, ଏହାକୁ ନେଇ ଆତଙ୍କିତ ହେବାର ନାହିଁ। ଟମାଟୋ ଫ୍ଲୁ ନେଇ ଆଇସିଏମ୍ଆର୍ କିମ୍ବା ଏନ୍ସିଡିଓ ପକ୍ଷରୁ କୌଣସି ଗାଇଡଲାଇନ୍ ଜାରି ହୋଇନାହିଁ। ଏଚ୍ଏଫ୍ଏମ୍ଡିକୁ ନେଇ ସବୁ ଜିଲ୍ଲାର ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କୁ ସର୍ଭେଲାନ୍ସକୁ ଜୋରଦାର କରିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ତେବେ କିଛି ରାଜ୍ୟରେ ଫ୍ଲୁ ରୂପ ବଦଳାଇ ଆସୁଥିବାରୁ ଏଥିପାଇଁ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆକ୍ରାନ୍ତଙ୍କ ନମୁନା ପରୀକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। ଏଚ୍ଏଫ୍ଏମ୍ଡି ପାଇଁ ସ୍ୱତନ୍ତ୍ର ଟୀକା କି ଔଷଧର ଆବଶ୍ୟକତା ନାହିଁ, କେବଳ ଲକ୍ଷଣ ଅନୁଯାୟୀ ଔଷଧ ଦିଆଯାଇଥାଏ ବୋଲି ଡକ୍ଟର ମହାପାତ୍ର ସୂଚନା ଦେଇଛନ୍ତି। ପେଟ୍ରୋଲ ଡିଜେଲ ଉପରେ ଭାଟ୍ କମାଇବା ନିଷ୍ପତ୍ତିକୁ ବିରୋଧ। 2 ଦିନ ପାଇଁ ପେଟ୍ରୋଲ ସେବା ବନ୍ଦ ରହିବ। ଧର୍ମଘଟକୁ ଓହ୍ଲାଇବା ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ। 27 ଏବଂ 28 ତାରିଖ 2 ଦିନ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ବନ୍ଦ ରହିବ ପେଟ୍ରୋଲ ପମ୍ପ। ସନ୍ଧ୍ୟା 6ରୁ ସକାଳ 6ଟା ପର୍ଯ୍ୟନ୍ତ 2 ଦିନ 12 ଘଣ୍ଟା କାଳ ପେଟ୍ରୋଲ ପମ୍ପ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ସରକାର ଭାଟ୍ କମାଇବା ଦ୍ୱାରା ପେଟ୍ରୋଲ ପମ୍ପ ଡିଲର୍ସମାନେ ଲକ୍ଷ ଲକ୍ଷ ଟଙ୍କାର କ୍ଷତି ସହିଛନ୍ତି। ଅଧିକ ଦାମରେ କିଣି କମ୍ ଦାମରେ ପେଟ୍ରୋଲ ବିକ୍ରି ଯୋଗୁଁ ଏହି କ୍ଷତି ସହିଛନ୍ତି ପେଟ୍ରୋଲ ପମ୍ପ ଡିଲର୍ସ। ତେଣୁ ତୈଳ କମ୍ପାନୀମାନଙ୍କଠାରୁ କ୍ଷତିପୂରଣ ଦାବିରେ ହୋଇଛି ଧର୍ମଘଟ। ରାଜ୍ୟରେ କମିଛି ପ୍ରାକ୍ ମୌସୁମୀ ବର୍ଷା। ମାର୍ଚ୍ଚ 1ରୁ 25 ମେ ମଧ୍ୟରେ ସ୍ୱାଭାବିକ ଠାରୁ 28% ବର୍ଷା କମ୍ ହୋଇଛି। ପାଗ ବିଗାଡ଼ି ଦେଇଛି ଘନ ଘନ ଘୂର୍ଣ୍ଣିବଳୟ। ବାରମ୍ବାର ମୌସୁମୀ ପ୍ରକ୍ରିୟା ପାଇଁ ସୃଷ୍ଟି ହୋଇଛି ପ୍ରତିକୂଳ ପାଗ। ଆଜି କେରଳ ଛୁଇଁ ନପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। କାଳବୈଶାଖୀ କିମ୍ବା ଲଘୁଚାପ ସୃଷ୍ଟି ସମ୍ଭାବନା ନଥିବାରୁ ବିଳମ୍ବ ନେଇ ଆକଳନ କରାଯାଇଛି। 6 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବଡ଼ ଧରଣର ବର୍ଷା ସମ୍ଭାବନା ନାହିଁ। ଚଳିତ ବର୍ଷ ଓଡ଼ିଶାକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଛୁଇଁବାର ବିଳମ୍ବ ହୋଇପାରେ ବୋଲି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ସାହୁ। ଏଇଭଳି ସମସ୍ତ ନ୍ୟୁଜ୍ ଅପଡେଟ୍ ପାଇଁ କୃଷି ଜାଗରଣକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।